Hello, good morning. ଆଜି ମୁଁ କୁଆଡ଼େ ବାହାରିଛି? ଆଜି କୁଆଡ଼େ ଟିକେ ବାହାରି ଯାଇଛି, ଯିବି। କ'ଣ କହୁଛନ୍ତି ଆପଣମାନେ? କେମିତି ଲାଗୁଛି ଟିକେ କୁହନ୍ତୁ। ରେଡ଼ି ହେଇଯାଇଛି। ଆଜି କୁଆଡ଼େ ଯାଉଛି, ଚାଲନ୍ତୁ ଦେଖିବେ, କେମିତି ଲାଗୁଛି କହିବେ। ମୁଁ ଯାଉଛି କୁଆଡ଼େ, ଆପଣମାନେ ଦେଖିବେ, ଭିଡ଼ିଓ ଦେଖିକି ଜାଣିବେ ଆଉ ଏନ୍ଜୟ କରିବେ। ହଁ, ପ୍ଲିଜ୍ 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 ମୋ ଭିଡ଼ିଓଟାକୁ like, comment and subscribe please please କରନ୍ତୁ। ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଯେଉଁଥିପାଇଁ ମୁଁ ବହୁତ ଖୁସି ହେଇଯିବି। କ'ଣ କହୁଛନ୍ତି ଆପଣମାନେ? କହିବେ, କରିବେ ତ ସବସ୍କ୍ରାଇବ୍ ନା କରିବେନି? କରିବେ, ପ୍ଲିଜ୍ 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 ପ୍ଲିଜ୍।
ଯୋଡ଼ି ଆଣିତାକୁ ନିଅ ଦୋକାନ।
କାଁ କର ଦିଦା?
ତ ଲାଗଲେ ଏଟା ଗଲା, ସରିଲା କଣ?
ଆରେ, ପଛରେ ଝଗଡ଼ା କରିବା, ଆଗେ ତ କର।
କେତେ ଦରକାର ପଡୁଛି?
ହଁ। ଓ, ଏମିତି ହୁଏ କି? ଆଗେ ନଡ଼ିଆ ବଡ଼ିଆ ହୁଏ, ତାପରେ ଭୋଜି ଷ୍ଟାର୍ଟ ହୁଏ। କୋଉଠି? ଆମେ ତ ଯେତେ ଥର ଯାଇଛେ କେବେ କରିନେ। ଓ, ସେତେବେଳେ ଛୁଆ।
କିଛି ନିଅ, ହାତ କିଛି ନିଅ।
କିଛି ନୁହେଁ, ପୁରା ଟିପି ଦେଖ ତ।
ଗାଧେଇଛ ତ? ନହେଲେ ଜଳିବନି ଚୁଲା।
ପିଲା ଗାଧେଇକି ମନ୍ଦିର ଯାଇକି ଟୀକା ମାରିକି ଆଇଛି।
କିଏ, ତମେ କି ସିଏ? ଆରେ ସୁମିତ, ଏଇ ଯୋଉ ଇଏ ଗାଧେଇ ନଥାନ୍ତି, ସୁଶାନ୍ତ।
ଗାଧେଇନି।
ମୁଇଁ ତ ଗାଧେଇ।
ଗାଧେଇନ? ହଁ, କି କ'ଣ ନାସ୍ତିକ କରା।
ଫାଇଦା ଉଠେଇ ଦଉଛନ୍ତି।
କିଏ ସକାଳୁ କିଏ ଗାଧେଇ?
ସକାଳ ହେଇଛି, 11ଟା ହେଲାଣି। ହଁ, ହେଲା ହେଲା, ଧୂପକାଠିଟା ତ ସାଙ୍ଗେ ସାଙ୍ଗେ ଜଳେ। ନଡ଼ିଆଟା କତା ଭଲସେ ଛଡ଼େଇଲନି।
ପାଣିଟା କାଁ କରବ? ପାଣିଟା ନେଇ ଚିହ୍ନ ସେ ପକାବ।
ପାଣିଟା ପକା ହବ ଚୁଲାରେ।
ଏଟା ପିଆନି।
ଷ୍ଟାର୍ଟ କର।
ଚିହ୍ନବନି, ଚିହ୍ନବନି।
1, 2, 3।
ନି ନି।
ଷ୍ଟାର୍ଟ।
ଚିହ୍ନ।
ହଁ, ଏକାଥରେ ଭାଙ୍ଗିଲା, ଯା ହଉ। ହଁ, ଏଇ ୟା ଭିତରେ ପୁରା ନା, ବଣ୍ଡଲ ଭିତରେ। ଆରେ, ଏ ପୂଜା ସରିଲା ପରେ ଉଳୁ ଉଳୁ କାଇଁ ପକଉଛ?
ବେଶ, ପଇସା ଟିକେ ଟିକେ ଛଡ଼େଇକରି ଇଏ ଦିଅ। ଛଡ଼େଇକରି ଚୁହ୍ଲା ନା ବଡ଼।
ପାଣି ଦଉ।
ସିଧା ବସ। ଏଠି ଇଟା ଥୋଇଦେଲନି ନହେଲେ।
ହେଲା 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 ହେଲା।
ଆରେ, ବନ୍ଦ କର, ବନ୍ଦ କର, ବନ୍ଦ କର। ଆରେ, ସବୁଆଡ଼େ ଇଏ ହେଇଯିବନି।
ଏଟା ଖୋଲା ଜାଗାଟା, କିଛି ହବନି।
କିଛି ହବନି ତ?
ଆସି।
ତାପରେ ଡାଲି।
ଡାଲି, ଡାଲି।
ଭାତ ଲାଷ୍ଟକୁ। ଏଟା ଠିକ ସେ ପକଉନା।
ହେଲା।
ଡାଲି କେତେ ପକାବା କହ? ସବୁ ସବୁ ଦେଇଦିଅ।
ଡାଲି ସବୁ ଦେଇଦିଅ।
ଭାଇରାଲ ହେଇଛି।
କେନ୍ତା କେନ୍ ତୁମର ବି
ନିବେଦିତା ବାବା। ଫଟୋ ଏଇଠି ଭଲ ଆସିବ ଛାଇରେ ନା?
ଭିଡ଼ିଓ ନା ଫଟୋ?
You plugged into Nirvana.
इसी बार बोतल आएगी। हाँ है।
ମୁଁ ସେଇ ଲାଗି ଏଇଟା ନେଇକି ଆସିଛି ବା।
ନିଅ ତାଙ୍କୁ। ଧର ଭାଇ, କାମ ଦେବା ମଡ଼ି କାଟିବ।
ବିନା ମାଚିସ୍।
ଏ ପାଖରେ ଗୋଟେ ଦୋକାନଟେ ଅଛି, ଜାଣିଛୁ?
ନା, ତମେ ବହୁତ ଜିନିଷ ଜାଣିଛ।
ଆରେ।
ମନୁ ମନ।
ବସେଇ ବସା ଦବୁ, ତାପରେ ମୁଢ଼ି ଗୋଳା।
ତାପରେ ମୁଢ଼ି ଗୋଳେଇକି ଖାଇବା।
ଗୋଟେ ଆଡ଼େ ଭାତ ନା, ଗୋଟେ ଆଡ଼େ ନାଇଁ, ଗୋଟେ ଭାତ ପହଲା ନି ବସ, ପହଲା ଡାଲି ଆଉ କ୍ଷୀରି ବସାମା।
ତାକୁ କହିଲେ ହାଇ କରିବାକୁ କହିଲି ସେ।
ହଁ।
ମୁଁ କହିଲି ସ୍ଲୋ କରିଦିଅ, ଲାଗିଯିବ ନହେଲେ।
ହଁ, ସ୍ଲୋ ସ୍ଲୋରେ କଲେ ଭଲ।
ହଁ, କ୍ଷୀରିଟା ଭଲ ହୁଏ, ଲାଗିବନି। ମାନୁନା ତ ମୋ କଥା କି ମାନୁନା ବୋଲି ମୁଁ କହୁନି କିଛି। ମୁଁ ବି ଜାଣିଛି କେତେ ରୋଷେଇ ଯେ, ଖାଲି ଭାତ ଡାଲି।
କଣ ଖାଉଛ? ମୁଢ଼ି ମିକ୍ସଚର?
ଆସ ଖାଇବା ପଟେ।
ହଁ, ଇଏ ବା ବିନା ପିଆଜ ବାଲା।
ଟିକେ ଦେଲ।
କଣ ରାଗ ହେଇଗଲା?
ତୁମ ଖା, ତୁମ ଦୁଇ ଜଣ ଇଏ ବାଲା ଖା।
ରାଗ ମୁଢ଼ି ମିକ୍ସଚର ଖାଇବା ଯେ ସେପଟକୁ ଚାଲ, ଛାଇରେ ନିବେଦ ଦେବ, ସେଠିକି ଚାଲୁନ ଛାଇକି।
ଚିଲି ପନିର ଲାଗି ଏନ୍ତା କରୁଛନ୍ତି।
ଚିଲି ପନିର ତ ତମକୁ ଆସେ। ହଁ, ସେମିତି ତ କାଟନ୍ତି। ତମେ ଗୋଟେ ଗୋଟେ କାହିଁ କାଟୁଛ?
ଏମିତି କରନ୍ତି କହିକି କହୁଛି।
ତମେ ରାଗୁଛ?
ଆଉ ହେଲା, ଆଉ ରାଗୁଛି ତ ରାଗୁଛି।
ରାଗୁଛ, ରାଗୁଛ।
ହଁ। ସେଟା କଣ ଥିବ ସେଟା କହିଲେ।
କାଣା କି?
ମନ ନା।
ଏମାନେ କହିଲେ ମ୍ୟାଡ଼ାମ।
ଭିଡ଼ିଓ କରୁଛୁ ନା?
ଫଟୋ ଉଠେଇବା ଗୋଟେ, ରୁହ।
ଆମର ସାର୍ କିଛି
ହଁ, କଣ କହିଲ?
ଲାନା ଘୋଷ ସାର୍ କହୁନଥିଲୁ।
ଆମର ତ ଗୋଟେ ଫଟୋ ଉଠା।
କାହା ଫଟୋ?
ତା ଫଟୋ ପୁରା।
ଉଠେଇବା।
ମ୍ୟାଡ଼ାମ, ଆମର ଖରା ବହୁତ ବହୁତ ଖରା ବସିଛନ୍। ଇଆଡ଼େ ହେଲେ ପଲେଇ ଆଇବେ, ଖାଇକିରି ପଲେଇ ଆସୁଛନ୍ତି। ଖରା ହଉଛି। ଏ ଦେଖ, ଜାଲ ପଡ଼ିଯିବା, ଯା ଯା। ସେ ଜାଲ ବହୁତ ଆସି ଦେଇଛି, କୁଡ଼ି ପଡ଼ାଯିବା। କମ୍ ଆସିବି ତ ଭଲ ହେବା।
ଆସ, ପଳେଇ ଆସ।
ଜାଗା ଦେବ ହେଲେ ତ ଫିର।
ଆସ, ଇଆଡ଼କୁ ଆସ।
ପେପର ଦିଅ ତ, ପେପର ଦିଅ।
ଡାଲି ହେଇଗଲା, ଭାତ ବସା ମା।
ଖଟା ଖଟା ବସ।
ଖଟା ବସା।
ଭାତଟା।
ପାଣି ଅଛି ପୁରା ଏଥିରେ। ଖଟା ଜାଗା ବସା।
ଭିଡ଼ିଓ ଆଏ ଓ ଭିଡ଼ିଓ ଆଏ।
କର ଭଲ କରି ଷ୍ଟାଇଲରେ କରୁଛ।
ପେସ୍କାର ମ୍ୟାଡ଼ାମ ଦେଖନ୍ତୁ, ଏଇଟା ଇଏ କରୁଛନ୍। ମ୍ୟାଡ଼ାମ, ପେସ୍କାର ମ୍ୟାଡ଼ାମ।
ଭିଡ଼ିଓଟା ଯେମିତି ସେ ରାଜନା ଯେମିତି ଧରୁଛ।
ମୁଁ ଆଇଲି ତ। ହଁ, ଭିଡ଼ିଓ ତ କରୁଛ, ଫଟୋ ଗୋଟେ ଉଠ।
ଜିରାଟା ଖାଲି ପଛରେ ପକେଇବାକୁ, ସେଥିଲାଗି ପୋଡ଼ିଯିବ ଜିରାଟା। ଆରେ, ଏମିତି ଭିଡ଼ିଓଟା କରୁନା।
ଏମିତି କଲେ ତ ପୁରା ଆସୁଛ, ଏମିତି ଆସୁନ, ପୁରା ପୁରା ଆସୁନ।
ଖାଲିରେ ଗଳି ପଡ଼ିବ।
ପଡ଼ି ସେଥିପାଇଁ ତ ମୁଁ ଦୂର କରୁନି। ଦୁଇଥର ଧୋଇଲେ ଆଉ ଧୋଇବି ଭାଇ। ସଫା ଯାଉଛି ସେଇଟା।
କଣ କାଟୁଛ? ଆଳୁ।
କେନ୍ତା?
ଆଳୁ।
ଆଳୁ ସରିନି କଟା, ଜଲ୍ଦି ଜଲ୍ଦି କଟା, ହାତ ଜଲ୍ଦି ଜଲ୍ଦି ଚଲା। ଶାଶୁ ଘରେ କଣ କରୁଛ?
ଶାଶୁ ମା।
ଆଉ ମୋ ଶାଶୁ ମା, ଜଲ୍ଦି ଜଲ୍ଦି କାଟ। 5 ମିନିଟରେ ଆଳୁ କଟା ଯେମିତି ଶେଷ ହେଇଯାଇଥିବ ହେଲା।
ତରକାରୀ ବି ରେଡି ହେଇଯିବ।
ହଁ, 10 ମିନିଟରେ ତରକାରୀ ରେଡି କରିଥିବ।
କଣ ତରକାରୀ କରବ? କୋଉ ପ୍ରୋସେସ ଜାଣିଛ ଯେ?
ନା।
ସେ କିଛି ବେଶୀ ପ୍ରୋସେସ ଜାଣିନାହାନ୍ତି ଏଥିରେ।
କାମ ଜାଣିକି
କରିବାକୁ ପଡ଼ିବ ନା, ଆଜି ମିଛ କହୁଛନ୍ତି।
କଣ କହିଲ?
କରିବାକୁ ପଡ଼ିବ ସେଥିପାଇଁ।
ମିଛେଇ ଝିଅ ହାଏ, ମିଛେଇ ଝିଅ।
ମିଚେଇ ଝିଅ ହାଏ। ଇଏ ମିଛେଇ ଝିଅ। ମୁଁ ନୁହଁ, ମୁଁ ଭଲ ଝିଅଟା।
ନା ଝିଅ।
ଟୁଟୁ ଭଲ ରୋଷେଇ, ଟୁଟୁ ଭଲ ରୋଷେଇ।
ଏ ରାନ୍ଧି ସାରିଲେ ଆମେ ଯିମା ହେ ପାଏନ୍ ଆଡ଼େ।
ଆଉ ଗୋଟେ ପିଲା ରୋଷେଇ ବାସ ଛାଡ଼ିକି ଏଠି ଗାର୍ଲଫ୍ରେଣ୍ଡ ସହିତ ଚାଟିଂ ଚାଲିଛି। କଣ କହିବ, ଜମାନା ଖରାପ ହେଇଗଲା ୟାର, ପୁରା ଜମାନା ଖରାପ ହେଇଗଲା। ପିଲାଟା ବିଗିଡ଼ି ଗଲା ପୁରା। ଆଗ ଆଳୁ କଟା ସରୁନି, ଘଣ୍ଟେ ହେଲା ବସିଛନ୍ତି, ଆଳୁ କଟା ସରୁନି।
ପିଆଜ। ଆରେ ନାଇଁ, ପହଲା ଛାନମୁ କହିଦିଅ।
କଣ?
ଇଏ ଆଉ।
ଏବେ କଣ ହବ ଆଦେହରେ?
ଏବେ ଛାଣିବାକୁ।
ଆରେ, ଛତୁଟା ଆଗେ କରିଦଉନା, ଛତୁଟା ତରକାରୀ କରିବ।
ସେ ତ କହୁଛନ୍ତି।
ଆରେ, କଣ କରିବ?
ଡାଇରେକ୍ଟ ବି ହେସି ଯେ, ବାକି ଏଇଟା କଲେ ବେଶୀ ଭଲ ଲାଗେ।
ହଁ, ଏଇଟା କଲେ ବେଶୀ ଭଲ ଲାଗ୍ସି ମ୍ୟାଡ଼ାମ। ଆପଣ ବଡ଼ ବଡ଼ କାଟିଛନ୍ତି, ଭଲ ଲାଗେ।
ଆରେ, ଏତେ ଗୁଡ଼ା କଣା କଣ କରୁଛ?
ଏ ମନୋରମା, ମନୋରମା।
ସେ କର୍ଣ୍ଣଫ୍ଲୋରଟା ଦିଅ ତାକୁ।
ମନୁ, କର୍ଣ୍ଣଫ୍ଲୋରଟା ଏଇ ଛୋଟ ପ୍ୟାକେଟ୍ ମିଳୁଛି ନା ଏବେ, ଭଲ ସୁବିଧା ନା।
ଏଇଟା ରେଟ୍ ପଡୁଛି।
କେତେ ପଡୁଛି ଏଇଟା?
ଏଇଟା ମାନେ ପାଏ ସେଟାକୁ 20 ଟଙ୍କା ନା କେତେ, ଏଇଟା 27 ଟଙ୍କା ନା କେତେ, 35 ଟଙ୍କା କେତେ ନା 30 ଟଙ୍କା କେତେ।
ଏମିତି ଏ ଟିକେ ନାକୁ ଏତିକି ଟଙ୍କା?
ଏଇଟା ବେଶୀ ରେଟ୍, ହଁ।
ଟିକେ ବେଶୀ ଦାମଟା।
ଆମର ଅଳ୍ପ ଦରକାର।
ଭଲ ଥିଲା, ଭଲ କ୍ୱାଲିଟି।
ତାହେଲେ ସେଟା କାହିଁକି ନ ଆଇଲ?
ନା, ଏଇଟା
ନା, ବଳିଥିଲେ ବଳିଥାନ୍ତା, କଣ ହେଇଯାଉଛି କମ ପଇସା ତ।
ଯେ ଏଟା ବାଇଗଣରେ ପଡ଼ିଯିବ।
ହେଲା ତ, ଆଉ ଟିକେ ଦେଲନି କର୍ଣ୍ଣଫ୍ଲୋର।
ନାଇଁ, ବେଶୀ।
ହେଇଯିବ।
ଆଉ କଣ ତମ କହୁଥିଲି?
ହେଇଗଲା।
ଅଦା ଲସୁନ ପେଷ୍ଟ।
ଟିକେ ହାଲକା ନୁନ, ଟିକେ ନୁନ।
ନୁନ୍, ନୁନ୍, ନୁନ୍ ଖାଇବ ନୁନ୍। ଆରେ, ସମ୍ବଲପୁରିଆ ନୁନ୍ କହନ୍ତି ନା? ହଁ, ନୁନ୍ କହନ୍ତି। ଆଉ ଚିନୁ ଅପା ଠିକ ଜାଣିଛନ୍ତି ନା। ହଳଦୀ ଟିକେ ପକେଇଲେନି, ଟିକେ କଲର୍ ଆସିବ।
ହଳଦୀ ପଡ଼େନି ଏବେ, କାହିଁ ହଳଦୀ ପଡ଼ିବ?
ଦୁଇଟା ଯାକ ମିଶା ସବୁ ଜାଣେ। ପଶ୍ଚିମ ଓଡ଼ିଶା। ମାମୁଲା ଫୋନ କର ଗୋ।
ହୁଁ, ଉଡ଼ି ଯାଉଛି।
କେମିତି କରିବି? ହାତରେ କଲା ବେଳକୁ ଇଏ ହେଇଯାଉଛି।
ଇଏ ହେଇଯିବ। ଗୁଣ୍ଡ ହେଇଯିବ।
ଗୁଣ୍ଡ ହେଇଯାଉଛି।
ହଁ, ବହୁତ ଇଏ ଅଛି।
ପବନ ଦଉଛି ବୋଲି ଉଡ଼ି ଯାଉଛି ନା।
ଟିକେ ହଳଦୀ ଦେଇଦିଅ ତ।
ମୁଁ ତ ସେଇଆ କଲି, ଟିକେ ହଳଦୀ ଦେଇଦେଲେ କଲରଟା ସୁନ୍ଦର ଦେଖାଯିବ। ଥାଉ ଥାଉ, ହେଇଯିବ ଅପା, କାରଣ ନା।
ନାଇଁ, ବହୁତ ହେଇଯିବ।
ଦିଅନ୍ତିନି, ଆକ୍ଚୁଆଲି ଦିଅନ୍ତିନି ଯେ।
ପନିରରେ ହଳଦୀ ପଡ଼େ ନା।
ତେଲ ତ ବାହାରୁଛି କାହିଁ? ପନିର ତେଲ ବାହାରୁଛି, ଛତିରୁ ତେଲ ବାହାରୁছে।
ଯାଉଛି। କଣ? ଟୁଟୁ ଭଲ ରୋଷେଇ ଜାଣନ୍ତି ନା? ହ୍ୟାଲୋ, ଏଠି ଆମେ ନଦୀ କୂଳରେ ଏନ୍ଜୟ କରୁଛୁ, ଫଟୋ ଉଠେଇବା ପାଇଁ ଆସିଥିଲୁ। ଦେଖନ୍ତୁ, ମସ୍ତ ଜାଗାଟେ ହେଇଛି, ବଢ଼ିଆ ସୁନ୍ଦରିଆ ଜାଗାଟା, ନଦୀ କୂଳ, ଜଙ୍ଗଲ, ଓ ମସ୍ତ ଲାଗେ ୟାର ଏମିତି ଜାଗାରେ। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଓ ସରି ବେଷ୍ଟୁ, ମୁଁ କହିଲି ଏତେ ବଙ୍କା ବଙ୍କା ବାଇଗଣ କାହିଁ କାଟିଲ?
ନାଇଁ, ବଙ୍କା ହେଲେ ବି ଚଳିବ।
ଟିକେ ଲମ୍ବା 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 ନି, ଏନ୍ତା ବି ଭଲ ଲାଗ୍ସି।
ଏନ୍ତା ଭଲ ଲାଗ୍ସି।
ଏନ୍ତାଟା ହେଲେ ଭଲ ଲାଗ୍ସି।
ଟିକେ ହେଲେ କଟିକି
କୋଉଠି ବଙ୍କା ଦେଖାଗଲା କୁହ ତ?
ଆରେ, ଏମିତି ଏତେ ଛୋଟ କାହିଁ କାଟିଲ? ଲମ୍ବା ଲମ୍ବା କରିଥାନ୍ତା, ନାସି ସହିତ ଛଣା ହେଇଥାନ୍ତା ଚିପ୍ସ।
ଏଇ ନାସି ପରା।
ଏତେ ଛୋଟ ଛୋଟ।
ଟିକେ ପତଲା ପତଲା।
ଆଉ ପତଲା।
ଲମ୍ବା ଲମ୍ବା, ପତଳା ପତଳା।
ସିଝ ଗଲେ ପତଲା ହେଇଯାଇଛି।
ଏ ଛୋଟ ହେଇଯାଉଛି, ବଡ଼ ବଡ଼ କର।
ହଁ, ଲମ୍ବା କହିବ ହେଲେ ଲମ୍ବା କରିଦେବି।
ହଁ, ଲମ୍ବାରେ କାଟ କାଟ।
ଲମ୍ବା ଲମ୍ବା ନି କାଟ, କଢ଼େଇ ସିନି ଧରେ।
ହେଲା ତ ବୋଲେ ଏଇ ସାଇଜର।
ତମର ଏମିତି ହଁ, ତୋ କଥାବାର୍ତ୍ତା ଠିକ ନାହିଁ, କଥାବାର୍ତ୍ତା ଠିକ ନାହିଁ।
ଛୋଟ ଛୋଟ କଢ଼େଇ ନା।
ଏଠି କଣ କରୁଛ ଦି ଜଣ?
ଗେମ୍, ଗେମ୍, ସେମାନେ ଗେମ୍ ଖେଳୁଛନ୍ତି।
ଘରେ ଗେମ୍ ଖେଳୁନା?
ହଁ, ଏଇନା ଗୋଟେ ହେଇଯାଉଛି ହେଲା।
ସେଇଠି ଗୋଟେ ଗେମ୍।
ଛତି ଲାଗି ମ୍ୟାଡ଼ାମ, ଚାଲନ୍ତୁ ବନାମା।
ସରୁ ସରୁ କର। ନାଇଁ, ଲମ୍ବା ଲମ୍ବା, ସରୁ ସରୁ କର ନା।
ସରୁ ସରୁଟା ପୁରା ଛୋଟ ହେଇଯିବ।
ସରୁ ସରୁ କଲେ ଜଲ୍ଦି ହେଇଯିବ ନା।
ଚିଲି ପନିର ଲାଗି।
ଜଲ୍ଦି ହେଇଯିବ ନା। ଆଚ୍ଛା, ସାଧା।
ଡକି।
ତମ ଅଗରିଆ ଭାଷା ମୁଁ ବୁଝିପାରିବିନି।
ହଇସ୍କା ଡକି ହେଲେ ମୁଁ ଠିକ।
ଯିଏ ଯଦି ଯାହାକୁ ଗାଳି କରିବ, ସେ ଯଦି ବୁଝି ନ ପାରିବ, ଗାଳି କରି ଲାଭ ନାହିଁ। ସେ ଗାଳିର କିଛି ଲାଭ ଅଛି?
ହଇସ୍କିଓ ଡକି ଦେଖ।
ଆଉ ଟିକେ କହିଲ, ତମ ଅଗରିଆ ଭାଷାରେ ବାଇଗଣକୁ କଣ କହନ୍ତି?
ବାଇଗଣ।
ଆଉ ସେଇ ତ ବାଇଗଣ ବାଇଗଣ ଆଉ।
ବାଇଗଣ। ଆମର ହିନ୍ଦୀ ମିଶାମିଶି।
ବଙ୍ଗାଳୀ ଟିକେ ମିକ୍ସ କରିଦେଇଥାନ୍ତ, ଟିକେ ତେଲୁଗୁ ଟିକେ ମିକ୍ସ କରିଦେଇଥାନ୍ତ, ଟିକେ ପାକିସ୍ତାନୀର ଯୋଉ ଖ୍ରୀଷ୍ଟିଆନ ମାନଙ୍କର ଟିକେ ସାଦ୍ରି ଟିକେ କରିଦେଇଥାନ୍ତ। ଆକ୍ଚୁଆଲି ମୁଁ କେଉଁଠି ଜବ୍ କରୁଛି, ଆକ୍ଚୁଆଲି ମୁଁ କେଉଁଠି ଜବ୍ କରୁଛି ସେଇଟା ନୁହଁ, ମୁଁ କହିବାକୁ ଚାହୁଁନି। ଆକ୍ଚୁଆଲି କହିବାକୁ ବି ଚାହୁଁଛି, କିଛି ନାହିଁ, ନୋ ପ୍ରୋବ୍ଲେମ୍, ସେଥିରେ କିଛି ମାନେ ଡାଉଟ୍ ନାହିଁ। ମୁଁ କହିବାକୁ ଚାହୁଁଛି, ଦେଖନ୍ତୁ ମୁଁ କେଉଁଠି ଜବ୍ କରୁଛି, ଭିଡ଼ିଓଟା ଦେଖନ୍ତୁ, ତାପରେ କହୁଛି। ଆପଣମାନେ ଦେଖିଲେ ତ, ପିକ୍ଚରରୁ ମାନେ ଭିଡ଼ିଓରୁ ଦେଖି ଜାଣିପାରୁଥିବେ ମୁଁ କେଉଁଠି ଜବ୍ କରୁଛି। ଯଦି ଜାଣିପାରୁନାହାନ୍ତି ଆପଣ ମୋର ପ୍ରିୟ ସବସ୍କ୍ରାଇବର, ପ୍ରିୟବର୍ତ୍ତା ବିଷୟ ଆପଣ, ତେଣୁକରି କହିବାକୁ କିଛି ନାହିଁ। ମୁଁ କୋର୍ଟରେ ଷ୍ଟେନୋ ଅଛି, ସିନିୟର ଷ୍ଟେନୋ ଜାଣିଥିବେ। ଆଉ ଆକ୍ଚୁଆଲି କୋର୍ଟରେ ଷ୍ଟେନୋ ଅଛି, ମୁଁ ଏଠି ଜବ୍ କରୁଛି, ସେଥିଲାଗି ମୁଁ ଏଠି ଅଛି। ଆଉ ଏଥରକ ଆପଣ ଜାଣିଲେ ତ ମୁଁ ହଁ ଗଭର୍ଣ୍ଣମେଣ୍ଟ ଜବ୍ ସେଇଟା। ଯଦି ଆଉ ଥରେ ଡାଉଟ୍ କରିକି ପଚାରିବେ ଯେ ମାନେ କେଉଁ ଜବ୍, ଗଭର୍ଣ୍ଣମେଣ୍ଟ କି ନାହିଁ, କୋର୍ଟଟା ତ ଆପଣମାନେ ଜାଣିଥିବେ ଗଭର୍ଣ୍ଣମେଣ୍ଟ। ଆଉ ଗଭର୍ଣ୍ଣମେଣ୍ଟରେ ମୁଁ ସିନିୟର ଷ୍ଟେନୋ ଅଛି ଏବେ। ଏଥରକ ଆପଣଙ୍କ ଡାଉଟ୍ କ୍ଲିୟର୍ ହେଇଗଲା ତ? ସେମିତି କିଛି ନୁହଁ, କହିବାକୁ ଚାହୁଁନି ମୁଁ, ସେମିତି କିଛି ନାହିଁ, ପର୍ସନାଲ୍ କିଛି ନାହିଁ। ଭିଡ଼ିଓ କଲେ ପର୍ସନାଲ୍ ନଥିଙ୍ଗ, ନଥିଙ୍ଗ ପର୍ସନାଲ୍। ତେଣୁକରି ଆପଣମାନଙ୍କ ଡାଉଟ୍ କ୍ଲିୟର୍ ହେଇଗଲା।